ବହୁତ ସୁନ୍ଦର ହେଇଛି ପଥରରେ ଘର ତିଆରି। ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଆସିଗଲି ଆଜି ଗୋଟେ ନୂଆ ବ୍ଲଗ୍ ନେଇକିରି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଯିବା ସତ୍ୟାମପୁର ମଧୁବାବୁଙ୍କ ଜନ୍ମସ୍ଥଳୀ ବୁଲିବା ପାଇଁ। ଚାଲନ୍ତୁ।
ଆସିବେ ଆପଣ, ତାପରେ ଆସିକି ପାଗାରେ ପହଞ୍ଚିକି ରାଇଟ୍ ସାଇଡ଼୍ ଯିବା।
ସତ୍ୟାମପୁର ଯିବା।
ଜନ୍ମସ୍ଥଳୀ ପାଖାପାଖି ହେଇଯାଇଛୁ। ଦେଖନ୍ତୁ ଏ ରୋଡ଼ଟା, ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ ଆମେ ଯିବା ବର୍ତ୍ତମାନ।
ଫାଇନାଲି ଆମେ ଆସିକିରି ପହଞ୍ଚି ଯାଇଛୁ ସତ୍ୟାମପୁର ମଧୁବାବୁଙ୍କ ଜନ୍ମସ୍ଥଳୀରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ସବୁ କାମ ହେଇଛି। ଚାଲନ୍ତୁ। ମଧୁବାବୁ ଷ୍ଟାଚୁ ଏଇଠି ସ୍ଥାପନ ହୋଇଅଛି। ଗାଡ଼ିଆ ବି ବହୁତ ସୁନ୍ଦର ଭାବରେ କାମ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କାମ ହେଇଛି। ଭିତରକୁ ଆମେ ବର୍ତ୍ତମାନ ଯିବା। ଏ ଘରେ ସବୁ କିଏ ରହୁଛନ୍ତି?
ଅନାଥ ଛୁଆ ସବୁ ରହୁଛନ୍ତି।
ଅନାଥ ଆଶ୍ରମ ବି ଏଇଠି ଅଛି।
ଏଇଟା ଅନାଥ ଆଶ୍ରମ।
ଏଠି ଗୋଟା ଗଣେଶ ମୂର୍ତ୍ତି ଅଛି। ବହୁତ ସୁନ୍ଦର କାମ ହେଇଛି।
ଏଇଟା ହେଉଛି
ମଧୁବାବୁଙ୍କ ମା।
ମା କସ୍ତୁରବା ମାଙ୍କୁ।
ତାଙ୍କ ମାଙ୍କ ମୂର୍ତ୍ତି। ଆମେ ଯାଉଛୁ ବର୍ତ୍ତମାନ ଭିତରକୁ।
ବର୍ତ୍ତମାନ ଯିବା କୋଉଠି କହିଲ?
ମଧୁବାବୁ ଏଇ ଘରେ ରହୁଥିଲେ। ଘର ତାଲା ପଡ଼ିଛି।
ଆମେ ଏନ୍ତୁଡ଼ିଶାଳ ଦେଖିବା। ପଥରରେ ତିଆରି।
ପଥରରେ ତିଆରି ହେଇଛି।
କେବଳ ପଥର ଖାଲି ତିଆରି ହେଇଛି।
କେବଳ ପଥର।
ଚାଲନ୍ତୁ ଯିବା ମଧୁବାବୁଙ୍କର ଏନ୍ତୁଡ଼ିଶାଳ।
ଚାଲନ୍ତୁ ଯିବା ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ। ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ ଆମେ ଯିବା। କୋଉଟା?
ଦେଖନ୍ତୁ।
ଦେଖନ୍ତୁ ମଧୁବାବୁଙ୍କ ଏନ୍ତୁଡ଼ିଶାଳ କେତେ ସୁନ୍ଦର ହେଇଛି। ଏଠି ମାଙ୍କଡ଼ ବସିକିରି।
ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ତାଙ୍କ ଏନ୍ତୁଡ଼ିଶାଳ, ଯେଉଁଠି ସେ ଜନ୍ମଗ୍ରହଣ କରିଥିଲେ।
ଏଇଟା ହେଉଛି ତାଙ୍କ ଏନ୍ତୁଡ଼ିଶାଳ ମଧୁବାବୁଙ୍କର।
ସେଇଠି ଦେଖିବେ ତାଙ୍କ ଫଟୋ ଗୋଟେ ସେଇଟା ମାରିବେ।
ଏଠି ଚିତା ବି ପଡ଼ୁଛି, ପିଲାମାନେ ପକଉଛନ୍ତି।